ଚୀନକୁ ଭାରତ ଦେଲା 40,000 କୋଟି ଟଙ୍କାର ଝଟକା। ଆପଣମାନେ ଏଠି ଠିକ୍ ଶୁଣିପାରିଲେ। ତେବେ ବର୍ତ୍ତମାନ ଏହି ଖବର ଆସିକି ପହଞ୍ଚୁଛି କି ଗୋଟିଏ ଦିନରେ ଭାରତ ଚୀନକୁ 40,000 କୋଟି ଟଙ୍କାର ଝଟକା ଦେଇଛି। ଆଉ 40,000 କୋଟି ଟଙ୍କା ଚୀନର କ୍ଷତି ହେଇଛି ଖାଲି ଭାରତ ପାଇଁ। ତେବେ କିପରି ଭାବେ ଏପରି ସମ୍ଭବ ହେଲା, ଆଜି ଆପଣଙ୍କୁ ମୁଁ ଓଡ଼ିଆ ନ୍ୟୁଜ୍ ଦୁନିଆରେ କହିବି। ଆଉ ଆପଣ ଯଦି ଜଣେ ସଚ୍ଚା ଭାରତୀୟ ହୋଇଥିବେ, ଭାରତ ମାତାକୁ ଭଲ ପାଉଥିବେ, ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ଅଧିକରୁ ଅଧିକ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଦେଶରେ ଦିନକୁ ଦିନ ବଢ଼ୁଛି ସ୍ୱଦେଶୀ ସାମଗ୍ରୀର ଚାହିଦା। ପର୍ବପର୍ବାଣୀରେ ଦେଶରେ ନିର୍ମିତ ସାମଗ୍ରୀର ଆଦର ବଢ଼ୁଛି। ଦୀପାବଳିରେ କିଭଳି ଥିଲା ଦେଶବାସୀଙ୍କ ମୁଡ୍, କିଭଳି ସ୍ୱଦେଶୀ ସାମଗ୍ରୀ ପ୍ରତି ବଢ଼ୁଛି ଲୋକଙ୍କ ଆଗ୍ରହ, ସେ ବାବଦରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟରେ ଦର୍ଶାଯାଇଛି ଯେ ଚଳିତ ଦୀପାବଳିରେ ଦେଶରେ ପ୍ରାୟ 72,000 କୋଟି ଟଙ୍କାର କାରବାର ହୋଇଛି। ଆଉ ଚୀନ ନିର୍ମିତ ସାମଗ୍ରୀ ପ୍ରତି ଲୋକଙ୍କ ଆଦର କମୁଥିବା ଯୋଗୁଁ ଚୀନକୁ 40,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ରାଷ୍ଟ୍ରୀୟ ସଭାପତି ବିସି ଭାରତିଆ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି କି ଦେଶର 20ଟି ସହରରୁ ସଂଗୃହୀତ ରିପୋର୍ଟ ଅନୁଯାୟୀ ଦୀପାବଳି ସମୟରେ ସମଗ୍ର ଦେଶରେ ପ୍ରାୟ 72,000 କୋଟି ଟଙ୍କାର କାରବାର ହୋଇଛି। ଆଉ ସ୍ୱଦେଶୀ ପ୍ରତି ଲୋକଙ୍କ ଆଗ୍ରହ ଯୋଗୁଁ ଚୀନକୁ ସିଧାସଳଖ ପ୍ରାୟ 40,000 କୋଟିର କ୍ଷତି ସହିବାକୁ ପଡ଼ିଛି। Confederation of All India Traders ପକ୍ଷରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା, ନାଗପୁର, ରାୟପୁର, ଭୁବନେଶ୍ୱର, ରାଞ୍ଚି, ଭୋପାଳ, କାନପୁର, ନୋଏଡା, ଜାମ୍ମୁ, ଅହମ୍ମଦାବାଦ, ସୁରଟ, କୋଚିନ୍, ଜୟପୁର, ଚଣ୍ଡିଗଡ଼ ଭଳି ସହରରେ ହୋଇଥିବା ବିକ୍ରିକୁ ଅନୁଧ୍ୟାନ କରାଯାଇଥିଲା। ତେବେ ଭାରତର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଖେଳନା, ବୈଦ୍ୟୁତିକ ଉପକରଣ, ଉପହାର ସାମଗ୍ରୀ, ବାସନ, ସୁନା ଅଳଙ୍କାର, ଜୋତା, ଘଣ୍ଟା, ଆସବାବପତ୍ର, ବସ୍ତ୍ର, ଘର ସାଜସଜ୍ଜା ସାମଗ୍ରୀ ସହ ମାଟି ଦୀପକୁ ଆଧାର ଭାବେ ନିଆଯାଇଥିଲା। ଆଉ ଚୀନ ନିର୍ମିତ ବୈଦ୍ୟୁତିକ ଉପକରଣ ସହ ପ୍ଲାଷ୍ଟିକ ଦୀପ ଜମା ବି ବିକ୍ରି ହୋଇପାରିନାହିଁ, ଯାହାଫଳରେ ଚୀନକୁ ବିପୁଳ ପରିମାଣରେ କ୍ଷତି ସହିବାକୁ ପଡ଼ୁଛି। ତେବେ ଆଗକୁ ଲାଗୁଛି ଚୀନକୁ ଏ ଯେଉଁ ଅଛି ଏଇ କ୍ଷତି ଆଗକୁ ଆହୁରି ବଢ଼ିବ ଏବଂ ଭାରତୀୟମାନେ ସ୍ୱଦେଶ ଯେଉଁ ପ୍ରେମ ଅଛି, ସେଇଟା ଆଗକୁ ମଧ୍ୟ ଆହୁରି ଦେଖେଇବେ। ତେବେ ଆଗକୁ ଅଧିକ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟାକୁ ବଜାନ୍ତୁ। କମେଣ୍ଟ ସେକ୍ସନରେ ଯେମିତି ହେଲେ ଜୟ ହିନ୍ଦ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।